ଜାଲ ଆଧାର ଫଟୋ, ଜାଲ ଦସ୍ତଖତରେ ଜମି କିଣାବିକା ଘଟଣା। ଜମି କିଣିଥିବା ଲୋକଙ୍କ ନାଁରେ ବୌଦ୍ଧ ମନମୁଣ୍ଡା ଥାନାରେ ମାମଲା ରୁଜୁ ହେଲା ପରେ ବି ତଦନ୍ତରେ ଶିଥିଳତା ଅଭିଯୋଗ। ମାମଲା ରୁଜୁ ହେବାର 7 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ବୌଦ୍ଧ ତହସିଲଦାର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ପଦର ଗାଁର ସୁରେନ୍ଦ୍ର ଖମାରୀଙ୍କ ଜମିକୁ ଜାଲିଆତି କରି ବିକ୍ରି କରିଥିବାର ଅଭିଯୋଗ ହୋଇଛି। ମୃତ୍ୟୁର 3 ମାସ ପରେ ସୁରେନ୍ଦ୍ର କିଭଳି ଜମି ବିକିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୁରେନ୍ଦ୍ରଙ୍କ ପୁଅ। ପୋଲିସଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତଦନ୍ତ ଚାଲିଛି, ହେଲେ ଦୋଷୀକୁ ତୁରନ୍ତ ଦଣ୍ଡ ଦେବାକୁ ଦାବି ହୋଇଛି।
କ୍ୟାସ୍ 10-12 ଦିନ ହେଲା କ୍ୟାସ୍ ନାଇଁ ରଖିଲେ। ତହସିଲଦାର ଅଫିସକେ ଗଲି, ତହସିଲଦାର କଲେକ୍ଟର ଅଫିସକେ ଗଲି, ଆଜି ଅନୁଷ୍ଠାନ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଛି। ଏତେ ଜଲ୍ଦି ନେତେ ବୋଲେ ମୁଇଁ ଚିରକୃତ ହେତି।
ଚାଲି ତାଙ୍କୁ ଦିଆହେଇଛି, ତାଙ୍କୁ ଆମର ସବ ରେଜିଷ୍ଟ୍ରେସର ଅଫିସର ଆଉ ଆର ଅଫିସରକୁ ଦିଆହେଇଛି, ତହସିଲ ଅଫିସରକୁ ଦିଆହେଇଛି। ତାଙ୍କର ରିପ୍ଲାଏ କିଛି ଆସିନି। ହେଲା, ତାଙ୍କୁ କରାହେଇଛି କଣ ଗ୍ରାଉଣ୍ଡରେ କଣ କେମିତି ତାଙ୍କର ଗୋଟେ ଡାଟା ମଗା ହେଇଛି। ଡାଟାଟା ମଗେଇଲା ପରେ ଆକ୍ଚୁଆଲି ତାପରେ କଣ କରାଯିବ।
ସେ ପଟ୍ଟା ଫର୍ଜରୀ ଯଦି ସେଲ୍ did, ସେ ପଟ୍ଟା ବି କ୍ୟାନସଲ୍ ହେବ। ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଅଛି ଫଲୋ କରାଯିବ। ଏଫଆଇଆର୍ ହେଇଛି। ସେଇ ସେଲ୍ ଡିଡ଼୍ଟା ଏ ଯଦି ଅଭିଯୋଗ ସତ୍ୟ, ତାହେଲେ ନିଶ୍ଚୟ ସେଲ୍ ଡିଡ଼୍ଟା କ୍ୟାନସଲ୍ ହେବ, ସେ ତା ଜମି ଫେରି ପାଇବ। ଆଉ ଯିଏ ଠକ ଲୋକ ଯିଏ ବିକିଛି, ତା ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ। ଯଦି କର୍ମଚାରୀ ବି ଇନଭଲ୍ଭ ଥିବେ, ତାଙ୍କ ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ।